ବାଲେଶ୍ବର ଜିଲ୍ଲା ଜଳେଶ୍ବର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀ ରାଜଘାଟ ବ୍ରିଜ ନିକଟରେ ବେଆଇନ ବାଲି ଉତ୍ତୋଳନ ବେଳେ ଚଢାଉ। ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ମାଇନିଂ ବିଭାଗ ରେଡ୍ କରିଛି। ଚଢାଉ ବେଳେ ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ସହିତ ଗୋଟିଏ ଡମ୍ପର ଜବତ କରିଛି ମାଇନିଂ ବିଭାଗ। ରାଜଘାଟ ବ୍ରିଜ ନିକଟରେ ପ୍ରତିଦିନ ବେଆଇନ ବାଲି ଉତ୍ତୋଳନ ହୋଇ ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଉଛି। ସ୍ଥାନୀୟ ଲୋକେ ଏନେଇ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ଅଭିଯୋଗ ଅନୁସାରେ ମାଇନିଂ ବିଭାଗ ଅଚାନକ ଚଢାଉ କରି ଗାଡ଼ିଗୁଡ଼ିକୁ ଜବତ କରିଛି। ଅଧିକ ସୂଚନା ପାଇଁ ଅଜିତ ଦାସ ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ବାରମ୍ବାର ଲୋକଙ୍କର ଅଭିଯୋଗ ରହୁଛି, ମାଇନିଂ ବିଭାଗ ଚଢାଉ ପରେ ଯେତେବେଳେ ଗାଡ଼ି ଜବତ କରିଛି, କିନ୍ତୁ ପ୍ରତିଦିନ ଚଢାଉ କାହିଁକି କରାଯାଉନାହିଁ, ଇଏ ମଧ୍ୟ ଲୋକଙ୍କ ଭିତରେ ଆଶା ଆଶଙ୍କା ରହୁଛି।
ଦେଖନ୍ତୁ, ସୁବର୍ଣ୍ଣରେଖା ନଦୀରେ ପ୍ରାୟ ଯଦି ଆମେ କହିପାରିବା ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଅଞ୍ଚଳରେ 50ରୁ 60ଟି ବେଆଇନ ବାଲି ଖାଦାନ ଅଛି। ଏ ସମ୍ପର୍କରେ ବାରମ୍ବାର ଲୋକମାନେ ଅଭିଯୋଗ କରୁଛନ୍ତି, ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ତଥାପି ମାଇନିଂ ବିଭାଗ ଏବଂ ଯେଉଁ ଅଛି ରାଜସ୍ୱ ବିଭାଗ ସେ ନିରବଦ୍ରଷ୍ଟା ସାଜିଛନ୍ତି। ଖାଲି ନାମକୁ ମାତ୍ର ଚଢଉ କରୁଛନ୍ତି, ଅଭିଯୋଗ ହେଲେ ଚଢଉ ହବ। କାରଣ ଆମେ 2 ଦିନ ଆଗେ ମଧ୍ୟ ନ୍ୟୁଜ ପ୍ରସାରଣ କରିଥିଲୁ କିପରି ଭାବରେ ବାଲି ଚୋରାଚାଲାଣ ହଉଛି। ପୋଲିସ ଆଖି ଆଗରେ ଧୂଳି ଦେଇ ମାଫିଆ ମାନେ ବାରମ୍ବାର ବାଲି ଚୋରି କରୁଛନ୍ତି। କିନ୍ତୁ ଖଣି ବିଭାଗ ଯେତେବେଳେ ଆମେ ଯୋଗାଯୋଗ କରୁଛୁ, ସେ କହୁଛି ଆଜ୍ଞା ଆମ ପାଖରେ ଷ୍ଟାଫ ନାହିଁ। ରାଜସ୍ୱ ବିଭାଗ କହିଲେ ବି ମଧ୍ୟ ସେ ସମାନ ପ୍ରତିକ୍ରିୟା, ଆମ ପାଖରେ ଷ୍ଟାଫ ନାହିଁ। କିନ୍ତୁ ଖଣି ବିଭାଗ ଆଖି ଆଗରେ ଚୋରି ହଉଛି, ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି ହଉଛି, ଯାହା ଫଳରେ କି ନଦୀ ଗର୍ଭକୁ ଗାଁ ଗୁଡିକ ମଧ୍ୟ ପଳେଇଗଲାଣି। ଯଦି କହିପାରିବା ରାଜଘାଟ, ପାଳପଡା ଏସବୁ ଅଞ୍ଚଳରେ ଦୈନନ୍ଦିନ ବାଲି ଚୋରା ଚାଲାଣ ହଉଛି। ପୋଲିସ, ରାଜସ୍ୱ ବିଭାଗ, ଖଣି ବିଭାଗ ସବୁ ଜାଣିଛନ୍ତି, ତଥାପି ସେମାନେ ନିରବଦ୍ରଷ୍ଟା ସାଜୁଛନ୍ତି। କାରଣ ଅଭିଯୋଗ ହେଲେ ଉପରୁ ଯେତେବେଳେ ପ୍ରେସର ପଡେ, ସେତେବେଳେ ଗୋଟେ ଦୁଟିଆ ଗାଡିକୁ ଚଢଉ କରି, ଆଖି ଦୃଶ୍ୟ ଚଢଉ କରିକି ତାକୁ ମାମଲା ରୁଜୁ କରୁଛନ୍ତି ଏବଂ ମାମଲା ରୁଜୁ କରିଲା ପରେ ମଧ୍ୟ ଅଳ୍ପ ଫାଇନ ଦେଇକି ମଧ୍ୟ ତାକୁ ଛାଡି ଦେଉଛନ୍ତି। ଯେତେ ଯଦି କହିପାରିବା ଜଳେଶ୍ୱର ଅଞ୍ଚଳରେ ପ୍ରାୟ ଏକ ବର୍ଷ ଭିତରେ ହଜାର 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 ଉର୍ଦ୍ଧ୍ୱ ଗାଡି ଧରା ପଡିଲାଣି ଆନୁମାନିକ। କିନ୍ତୁ ସେ ବାଲି ଯୋଉଠି ଷ୍ଟକ୍ ରଖାଯାଏ, ସେ ବାଲି ବର୍ତ୍ତମାନ ସୁଦ୍ଧା ନାହିଁ। କାରଣ ସେ ସରକାରଙ୍କର ନିୟମ ଅଛି, ବାଲି ଧରା ପଡିଲେ ବାଲି ଷ୍ଟକ୍ ରହିବ, ତାକୁ ନିଲାମ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଷ୍ଟକ୍ ବାଲି ବର୍ତ୍ତମାନ ସୁଦ୍ଧା ନାହିଁ। ଯୋଉ ଡମ୍ପିଂ ୟାର୍ଡ ଅଛି, ସେ ଖାଲି ବାଲି ନାମକୁ ମାତ୍ର ରଖାଯାଇଛି। କିନ୍ତୁ ଶହ ଶହ ଗାଡି ଯୋଉ ଧରା ଯାଉଛି, ତାର ବାଲି କୁଆଡେ ଯାଉଛି, ତା ମଧ୍ୟ ଗୋଟେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହଉଛି। କାରଣ ସମସ୍ତେ ଜାଣିଛନ୍ତି, ଖଣି ବିଭାଗ, ରାଜସ୍ୱ ବିଭାଗ ଏବଂ ପୋଲିସ ମଧ୍ୟ ସବୁ ଜାଣିଛନ୍ତି, କିନ୍ତୁ ତଥାପି ସେମାନେ ଖାଲି ନାମକୁ ମାନଙ୍କ ଧରୁଛନ୍ତି, କିନ୍ତୁ ଆଖି ଦୃଶା ଧରୁନାହାନ୍ତି। ଯଦି କହିପାରିବା ରାତି 10ଟାରୁ ଭୋର 4ଟା ପର୍ଯ୍ୟନ୍ତ ପଶ୍ଚିମ
ଅଜିତ, ଆଉ ଗୋଟେ ବଡ ପ୍ରଶ୍ନ ଯେ ଗାଡି ଜବତ କରାଯାଉଛି ଯେତେବେଳେ ଚଢାଉ କରାଯାଉଛି, କିନ୍ତୁ ଯୋଉମାନେ ଡ୍ରାଇଭର ରହିଛନ୍ତି କିମ୍ବା ଯୋଉ ମାଫିଆ ମାନେ ରହିଛନ୍ତି ସେମାନେ ଧରା ପଡୁନାହାନ୍ତି। ପ୍ରକୃତରେ ଚାଲାକି କୋଉଠି?
ଦେଖନ୍ତୁ, ଯଦି ପୋଲିସ ଏବଂ ରାଜସ୍ୱ ବିଭାଗ, ଖଣି ବିଭାଗର ତାଙ୍କର ମୋବାଇଲ ଟ୍ରାକିଂ କରାଯିବ, ଖଣି ମାଫିଆ ସହିତ କିଭଳି ଲିଙ୍କ ଅଛି, ତାର ମଧୁଚନ୍ଦ୍ରିକା କିଭଳି ଅଛି, ତାହା ସ୍ପଷ୍ଟ ଜଣାପଡିବ। କାରଣ ଯେତେବେଳେ ବି ଯିଏ ଚଢଉ କରିବା ପାଇଁ ଯାଉଛନ୍ତି, ସେମାନଙ୍କୁ ଆଗରୁ ସୂଚନା ଦିଆଯାଉଛି, ଆମକୁ ଦୁଇଟା ଗାଡି ଦିଅନ୍ତୁ, କାରଣ ନହେଲେ ଆମକୁ ପ୍ରେସର ଯାଉଛି। ଏଭଳିଆ ଭାବରେ ମଧୁଚନ୍ଦ୍ରିକାରେ ଚାଲିଛି। କିନ୍ତୁ ଯଦି ସେମାନେ ରାତିରେ ଚଢଉ କରିବେ, ଜିଲ୍ଲାପାଳ ଯେତେବେଳେ ଚଢଉ କରୁଛନ୍ତି 50ରୁ 60ଟା ଗାଡି ଧରୁଛନ୍ତି, କିନ୍ତୁ ଯେତେବେଳେ ଖଣି ବିଭାଗ ଚଢଉ କରୁଛି ଗୋଟେରୁ ଦୁଇଟା ଗାଡି ଧରୁଛି, କାରଣ ତାକୁ ପୂର୍ବରୁ ସୂଚନା ଦିଆଯାଉଛି। କିନ୍ତୁ ଜିଲ୍ଲାପାଳ, ଉପଜିଲ୍ଲାପାଳ ଯେତେବେଳେ 2 ମାସ ଆଗେ ଚଢଉ କରିଥିଲେ, 40ରୁ 50ଟି ଗାଡି ଧରି ସିଜ୍ କରି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। କିନ୍ତୁ ଯେତେବେଳେ ଖଣି ବିଭାଗ ଚଢଉ କରୁଛି, ରାଜସ୍ୱ ବିଭାଗ ଚଢଉ କରୁଛି, ଗୋଟିଏ ଦୁଇଟା ଖାଲି ନାମକୁ ମାତ୍ର, ଯେହେତୁ ଉପରୁ ପ୍ରେସର ପଡୁଛି, ସେମିତି ଗାଡି ଆଖି ଦୃଶ୍ୟ ଧରିକି ତାକୁ ଜବତ କରାଯାଉଛି।
କିନ୍ତୁ ଅଜିତ, ଯେଉଁ ଗାଡି ଗୁଡିକ ଜବତ କରାଯାଉଛି ସେମାନଙ୍କୁ କେବଳ ଫାଇନ କିଛି ପକେଇକିରି ଛାଡି ଦିଆଯାଉଛି ନା ପରବର୍ତ୍ତୀ ସମୟରେ ଦୃଢ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉଛି, ଯାହାଫଳରେ ପରବର୍ତ୍ତୀ ସମୟରେ ମାଫିଆ ମାନଙ୍କ ଭିତରେ ଭୟର ସଞ୍ଚାର ହେଇପାରିବ?
କେବଳ ଫାଇନ କରୁଛନ୍ତି, କିନ୍ତୁ ତାପରେ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାଯାଉ ନାହିଁ। ଯେପରି ଯଦି ଗୋଟିଏ ବନ ବିଭାଗ ଗୋଟେ ଯଦି ଗାଡି ଧରିବ, ତାହେଲେ ତାକୁ ସେ ସିଜ୍ ହଉଛି, ସେ ଗାଡି ସେ ବାହାରି ପାରୁନାହିଁ। କିନ୍ତୁ ରାଜସ୍ୱ ବିଭାଗ ଯେତେବେଳେ ଗୋଟେ ଗାଡି ଧରୁଛି, ଖାଲି ଫାଇନ ଦେଇଦଉଛି। ଗୋଟେ ଟ୍ରାକ୍ଟର ପିଛା କୋଉଠି 5,000, 10,000, 20,000 ଟଙ୍କା ଫାଇନ ଦେଇକି ତାକୁ ଛାଡି ଦଉଛନ୍ତି, କିନ୍ତୁ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଗୋଟେ ଗୋଟେ ଗାଡି 3ରୁ 4 ଥର ଧରା ପଡୁଛି, କିନ୍ତୁ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। କେବଳ ଆଖି ଦୃଶ୍ୟ ଗାଡିକୁ ଧରୁଛନ୍ତି, କିନ୍ତୁ ଡ୍ରାଇଭରକୁ ଛାଡି ଦଉଛନ୍ତି ଏବଂ 41ରେ ତାକୁ ଅଛି ଗୋଟେ ଦଫା ସେକ୍ସନ ଦେଖି ତାକୁ ମଧ୍ୟ କିଛି ସମୟରେ ମଧ୍ୟ ବେଲ୍ ଦିଆଯାଉଛି, କେବଳ ରାଜସ୍ୱ ଫାଇନ ଦଉଛନ୍ତି। କିନ୍ତୁ ଖଣି ବିଭାଗ ଯଦି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହେଲେ ହୁଏତ ଏ ବାଲି ଚୋରା ରୋକାଯାଇପାରିବ, କାରଣ ରାତିରେ ହିଁ ବାଲି।
ନିଶ୍ଚିତ ଭାବରେ ଅଜିତ, ଇଏ ନଜର ରହିବ, ଅପେକ୍ଷା ମଧ୍ୟ ରହିବ କେବେ ପ୍ରକୃତରେ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ରହିଛନ୍ତି ବାଲି ମାଫିଆଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।